କାଜୁ ବଗିଚା ଭିତରେ ଫାଶୀ ଲଗାଇ ଯୁବକଙ୍କର ଆତ୍ମହତ୍ୟା। କେଉଁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ଫାଣ୍ଡି ଅନ୍ତର୍ଗତ ଗେରାଣ୍ଡିଯୋଡ଼ି ଗ୍ରାମର ସ୍ୱର୍ଗତ ସୁରେନ୍ଦ୍ର ମହନ୍ତଙ୍କ ପୁଅ ଶ୍ୟାମ ଶେଖର ମହନ୍ତ, ଯାହାଙ୍କର ବୟସ 19 ବର୍ଷ, ଗତକାଲି ରାତିରେ ଗାଁ ପାଖରେ ଥିବା ଏକ କାଜୁ ବଗିଚା ଭିତରେ ଏକ କାଜୁ ଗଛରେ ଟେଣ୍ଟ କପଡ଼ାରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ, ଶ୍ୟାମଶେଖର ଟେଣ୍ଟ ବ୍ୟବସାୟ କରୁଥିଲା ବେଳେ ଗ୍ରାମର ଏକ ବିବାହ ଉତ୍ସବରେ ଦେଇଥିବା ଟେଣ୍ଟ ଖୋଲା କାମ ଦେଖିବାକୁ ସନ୍ଧ୍ୟାରେ ଯାଇ ଆଉ ଘରକୁ ଫେରିନଥିଲେ। ଆଜି ସକାଳେ ଶ୍ୟାମଶେଖର ମହନ୍ତ କାଜୁ ଗଛରେ ଝୁଲୁଥିବା ଅବସ୍ଥାରେ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇବା ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ସାହାରପଡ଼ା ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଏଏସ୍ଆଇ ପଞ୍ଚମୀ ମହନ୍ତ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ସେଠାରେ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ପାଟଣା ଥାନାରେ 16/26 ମୂଳରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା କଥା ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ସୂଚନା ଦେଇଛନ୍ତି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିଲା ବେଳେ ଆତ୍ମହତ୍ୟା ନା ଶ୍ୟାମ ଶେଖର ମହନ୍ତଙ୍କୁ ସେଠାରେ ମାରିଦେଇ ଆତ୍ମହତ୍ୟା ରୂପ ଦିଆଯାଇଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସବୁ ସତକଥା ଜଣାପଡ଼ିବ ବୋଲି ସ୍ଥାନୀୟ ଲୋକମାନେ ଆଶା କରିଛନ୍ତି। କେଉଁଝରରୁ ସ୍ପେଶାଲ ରିପୋର୍ଟର ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।